ଆଉ ବିଦେଶର ଆମେରିକା, ଜର୍ମାନ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ସିଙ୍ଗାପୁର, ହଂକଂ, ବ୍ୟାଙ୍କକ୍, ଏସବୁର ପଇସା ମୋ ପାଖେ ଅଛି।
ଭୁବନେଶ୍ୱର ତମାଣ୍ଡ ଅଞ୍ଚଳର ଭଗବାନ ମିଶ୍ର, ବୟସ 59 ବର୍ଷ। ତେବେ ଭଗବାନଙ୍କର ଇଚ୍ଛା ଯେଉଁ ରହିଛି, ଯିଏ ଦେଖିବ ସେ ଆଶ୍ଚର୍ଯ୍ୟ ହେଇଯିବ। ପ୍ରଥମେ କ୍ୟାମେରା ପର୍ସନ ଦିବ୍ୟ ଅଛନ୍ତି, ଦୃଶ୍ୟ ଆପଣଙ୍କୁ ଦେଖାଇବି। ମୋ ସାମ୍ନାରେ ଅନେକ ଗୁଡ଼ିଏ ମୁଦ୍ରା ଥୁଆଯାଇଛି, ଯେଉଁ ମୁଦ୍ରା ସବୁ ଦେଶ ବିଦେଶର ରହିଛି ଏବଂ ବହୁ ପୁରାତନ ମଧ୍ୟ ରହିଛି। ତେବେ ଏସବୁ ମୁଦ୍ରା ସଂଗ୍ରହ କରିଛନ୍ତି ନିଜେ ଭଗବାନ। 59 ବୟସରେ ମଧ୍ୟ ସେ ବିଭିନ୍ନ ଦେଶ ବିଦେଶର ମୁଦ୍ରା ସଂଗ୍ରହ କରିବାରେ ବ୍ୟସ୍ତ, ସବୁବେଳେ ବ୍ୟସ୍ତ ରହିଛନ୍ତି। ନିଜର କର୍ମ ଜୀବନଠୁ ଟିକେ ବିରତି ପାଇଲେ ତାଙ୍କର କାର୍ଯ୍ୟ ହେଉଛି ଏଇଭଳି ଭାବରେ ପୁରୁଣା ଯେଉଁ ମୁଦ୍ରା ରହିଛି ସଂଗ୍ରହ କରିବା। ଆମ ସହିତ ଭଗବାନ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭଗବାନ ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଭାସ୍କରକୁ। 59 ବର୍ଷ ବୟସ, ତଥାପି ହାର ମାନୁନାହାନ୍ତି ଯେ ମୁଦ୍ରା ସଂଗ୍ରହ ଗୋଟେ ଲକ୍ଷ୍ୟ ରହିଛି। କେବେଠୁ ଆସିଲା ଏମିତି?
ଏଇଟା ମୋର 1978 79ରୁ। ଆଉ ମୁଁ ସ୍କୁଲରେ ପଢ଼ୁଥାଏ 9 10ରେ। ଏବେଠୁ ମୁଁ ପୁରୁଣା ତିନି ଚାରିଟା ଖଣ୍ଡେ ଟଙ୍କା ବାପାଙ୍କ ଇଏରୁ ବାକ୍ସରୁ ପାଇଥିଲି। ସେଗୁଡ଼ାକ ତାପରେ ପାଇଲା ପରେ ମୋର କାହିଁ ଗୋଟେ ମନ ଲାଗିଲା, ମୁଁ କହିଲି ଏତେ ପୁରୁଣା ଟଙ୍କା, ନା ମୁଁ ଏଥର ଆକୁ ରଖିବି। ଆଉ ମୁଁ ସେଇଦିନଠୁ ଗୋଟେ ହେଲା, ମୁଁ ଯେଉଁଠୁ ଯୁଆଡ଼େ ବି ଯାଏ, ବାହାରକୁ ଯାଇ ଯେଉଁଠୁ ଯାହା ପୁରୁଣା କଏନ୍ଟା ଯାହା ଟଙ୍କା ପାଇଲି ତାକୁ କଲି। ପ୍ଲସ୍ ମୋତେ କେତେ ଜଣ ଫରେନର୍ ବି ଆସିଛନ୍ତି, ସେମାନେ ମୋତେ, ମୁଁ ତାଙ୍କୁ ଯେତେବେଳେ ମୁଁ କହିଛି, ଆପ୍ରୋଚ୍ କରିଛି, ଆଜ୍ଞା ପ୍ଲିଜ୍ ମୋତେ ଆପଣଙ୍କର ନିଜ ଦେଶର କରେନ୍ସି, ସେମାନେ ବି ଦେଇଛନ୍ତି। ତାପରେ ମୋର ସାଙ୍ଗ କେତେ ଜଣ ଅଛନ୍ତି ଆମେରିକାରେ, ସେମାନେ ବି ମୋତେ ବହୁତ କଏନ୍ ଦେଇଛନ୍ତି ସାଙ୍ଗ। ମୋର ସାର୍ ଜଣେ ଅଛନ୍ତି ମୁକୁଲ ଦାସ ବୋଲି, LIC agent, ସିଏ ଯାଆନ୍ତି ଆମେରିକା, ସିଏ ବି ମୋତେ କେତେ ଗୁଡ଼ିଏ କଏନ୍ ଦେଇଛନ୍ତି। ଏମିତି ବିଭିନ୍ନ ଉପାୟ ବିଭିନ୍ନ କଏନ୍ ସବୁ ମୁଁ କଲେକ୍ସନ୍ କରି ଆଜି ପର୍ଯ୍ୟନ୍ତ ବି ପାଇଲେ ବି ମୁଁ ରଖୁଛି ସେଗୁଡ଼ାକ ସବୁ।
ଭଗବାନ ବାବୁ, ଆପଣଙ୍କ ପାଖରେ କେଉଁ ଯେଉଁ ଇଣ୍ଡିଆର କେଉଁ ମସିହା ଠାରୁ ଆପଣଙ୍କ ପାଖେ କଏନ୍ ଅଛି, ବିଦେଶର କେଉଁ କେଉଁ କଏନ୍ ଆଉ ନୋଟ୍ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆପଣ ସଂଗ୍ରହ କରିସାରିଛନ୍ତି?
ଇଣ୍ଡିଆରେ ମୋର 1617 ମସିହାରୁ ଅଛି କଏନ୍। ଆଉ କେତେ ଗୁଡ଼ିଏ ମସିହା ଅବଶ୍ୟ ଲିଭି ଯାଇଛି, କିନ୍ତୁ 1617 ମସିହା କଏନ୍ ଆପଣଙ୍କର ଆ ଭିତରେ ଅଛି। ଆଉ ବିଦେଶର ଆମେରିକା, ଜର୍ମାନ, ପାକିସ୍ତାନ, ବାଂଲାଦେଶ, ଶ୍ରୀଲଙ୍କା, ନେପାଳ, ସିଙ୍ଗାପୁର, ହଂକଂ, ବ୍ୟାଙ୍କକ୍, ଏସବୁର ପଇସା ମୋ ପାଖେ ଅଛି।
ଯେ ଏଇସବୁ ଟଙ୍କା ଯେତେବେଳେ ଆପଣ କଲେକ୍ସନ୍ କରିଥିଲେ, ସେତେବେଳେ ଆପଣଙ୍କୁ ଯେଉଁ ଅନ୍ୟ ଦେଶର ପଇସା ଯେତେବେଳେ ଆଣନ୍ତି, ତାଙ୍କୁ ପଇସା ଦେବାକୁ ପଡ଼େ?
ନା, ପଇସା ନାହିଁ। ସେ ମୋତେ ଖୁସିରେ ଦିଅନ୍ତି। ଯେଉଁ ବି ଯିଏ ଚିହ୍ନା ପରେ ଯାହା ପାଖେ ଯିଏ ଫରେନ୍ରୁ ଯେଉଁମାନେ ଆସନ୍ତି, ମୁଁ ମାଗେ, ତାଙ୍କ ପର୍ସ ଥିବ ଦୁଇଟା ତିନିଟା ଯାହା ଥିବ, ମୁଁ ସେମାନଙ୍କୁ ମାଗେ ଖୁସିରେ। ସେମାନେ ଯେତେବେଳେ ଜାଣନ୍ତି ମୁଁ ତାକୁ ଗୋଟେ କଲେକ୍ସନ୍ କରୁଛି ବୋଲି ହବି ଗୋଟେ, ସେମାନେ ମୋତେ ଖୁସିରେ ସବୁବେଳେ ଦେଇଦିଅନ୍ତି। କିଛି ମୋତେ ତାର ପଇସା ଦେବାକୁ ପଡ଼େନି।
ଆପଣ କହୁଥିଲେ ଯାହା ଯେ ଆପଣ ଯେତେବେଳେ 10th class ପଢ଼ୁଥିଲେ, ସେତେବେଳେ ବାପାଙ୍କ ଠାରୁ ଅନୁସରଣ କରେ, ବାପାଙ୍କ ଠାରୁ ଆପଣ ଶିଖିଲେ ଟଙ୍କା କଲେକ୍ସନ୍?
ନାଇଁ, ବାପାଙ୍କ ଠାରୁ ଶିଖିଲି କ'ଣ, ବାପା ରଖିଥିଲେ ସେ ପୁରୁଣା ପଇସା। ବାପା ତାକୁ ହୁଏତ ମାନେ ପୁରୁଣା ଟଙ୍କା ହିସାବରେ ତାଙ୍କ ବାକ୍ସରେ ପଡ଼ିଥିଲା। ମୁଁ ତାକୁ କ'ଣ ବାକ୍ସ ଖୋଲିଲା ବେଳକୁ ମୁଁ କହିଲି, ବାପା ଏଗୁଡ଼ା ନାଇଁ, ଏଗୁଡ଼ା କିଛି ଦରକାର ନାହିଁ, ଏଗୁଡ଼ା ଚଳୁନି। କିନ୍ତୁ ମୋର ଗୋଟେ ଆଗ୍ରହ ହେଲା, କାହିଁ ଚଳୁନି ମାନେ ଇଏ କିଛି ପୁରୁଣା ଜିନିଷ। ମୁଁ କହିଲି ନା, ଇଏ ପୁରୁଣା ଜିନିଷ ମାନେ ମୋତେ ଭବିଷ୍ୟତରେ ବହୁତ ଇଏ କରିବ। ମୁଁ ଯେଟା ଖୁସିରେ ସେ ଟଙ୍କାଟା ଆଣିକି ରଖିଲି। ସେବେଠୁ ମୋର ଗୋଟେ ନିଶା ଆସିଗଲା, ନା ପୁରୁଣା ପଇସା, ପୁରୁଣା ଦେଶ ପଇସା। ତାପରେ ଡାକ ଟିକଟ ବି ମୁଁ ବହୁତ ସଂଗ୍ରହ କରିଛି। ମୋର ବହୁତ ଡାକ ଟିକଟ, ଆମେରିକା, ଜର୍ମାନୀ, କାନାଡ଼ା ଫାନାଡ଼ା ସବୁ ଡାକ ଟିକଟ, ମୋର ପ୍ରାୟ 100 ପାଖାପାଖି ଡାକ ଟିକଟ ମୁଁ ରଖିଛି। ସେଇଟା ବି ମୋର ଗୋଟେ ହବି।
କେତେ ଇଣ୍ଡିଆର ଏବଂ ବିଦେଶର ପଇସା କେତେ ଆପଣ ପାଖାପାଖି ଏସବୁ କଲେକ୍ସନ୍ କରି ରଖିଲେଣି?
ପ୍ରାୟ 100 ଉପରେ ହେବ, 100 ପିସ୍ ଉପରେ ଅଛି। ଆଉ ନୋଟ୍ ଅଛି ବି ଆପଣଙ୍କର, ଆମେରିକାନ ଡଲାର ଅଛି, ଗୋଟେ ଆରବିକ୍ କଣ୍ଟ୍ରିର ନୋଟ୍ ଅଛି। ଆଉ ବି ମୁଁ ଯାହା ପାଇବି ଆଗକୁ ଭାବି ଚେଷ୍ଟା କରିଛି, ଆହୁରି ଯଦି କିଛି କଲେକ୍ସନ୍ କରେ ତାକୁ ଆହୁରି ରଖିବି। କାହିଁକିନା ମୁଁ ହୁଏତ ବୁଢ଼ା ହେଇଗଲାଣି, ମୋ ପୁଅ ନାତିମାନେ ସେମାନେ ବି ମୋ ଏ ପଇସାଟା ନେଇ ଗର୍ବ କରିବେ। ସେମାନେ ବି ମୋତେ ସାହାଯ୍ୟ କରୁଛନ୍ତି, ମୋ ପିଲାମାନେ ସାହାଯ୍ୟ କରୁଛନ୍ତି, ମୋ ପୁଅମାନେ ସାହାଯ୍ୟ କରୁଛନ୍ତି। ପୁରୁଣା ପଇସା କେଉଁଟା ଆଣିଲେ, ନନା ଏଇଠି ଗୋଟେ ପୁରୁଣା ପଇସାଟା ପାଇଲି, ତୁମେ ରଖ। ମୁଁ ଭାବୁଛି ମୋ ପରେ ସେମାନେ ମଧ୍ୟ ସେଇଟାକୁ ସେମାନେ ଆଗେଇ ନେବେ ସେ କଲେକ୍ସନ୍ ଜିନିଷଟାକୁ।
ଯେ ଖୁସି ଲାଗେ ଯେତେବେଳେ ଆପଣ କାର୍ଯ୍ୟ ବ୍ୟସ୍ତତା ଭିତରେ ଟିକେ ସମୟ ପାଆନ୍ତି, ଇଏ ପୁରୁଣା ନୋଟ୍ ଗୁଡ଼ିକ ଖୋଲିକି ଦେଖନ୍ତି?
ହଁ, ମୁଁ ଦେଖେ। ମୁଁ ମାସକେ 2 ମାସରେ ହଠାତ୍ ମନେ ପଡ଼ିଯିବ ଏଇ ପଇସା ଗୁଡ଼ା, ତାକୁ ସବୁ ଆଣିବି। ତାକୁ ଆଣିକିରି କ'ଣ କରିବି ନା, ଆପଣଙ୍କର ଯେଉଁ ବ୍ରାଶ ହଉ, ନହେଲେ ଆପଣଙ୍କର ଇଏ ଦେହରେ ବିଭିନ୍ନ ପ୍ରକାର ସଫା ଜିନିଷ ଯେଉଁ ହୁଏ ଆପଣଙ୍କର, ହଁ, ସେଇଥିରେ ସଫା କରି ତାକୁ ପୁଣି ଥରେ ସାଇତିକିରି କନାରେ ପୋଛିକି ତାକୁ ରଖିଦେବି। ମୁଁ 2-3 ମାସରେ ଥରେ ମୋତେ ମନେ ପଡ଼ିଯିବ, ମୁଁ ଟଙ୍କାଟା ସବୁ କାଢ଼ିବି, ତାକୁ ସବୁ ଇଏରେ ବ୍ରାଶରେ ସଫା କରିବି, ସଫା କରି ତାକୁ ଆଉ ଥରେ ପୁଣି ସେ ଡବା ଭିତରେ ରଖିଦେବି।
ଲକ୍ଷ୍ୟ କ'ଣ ଅଛି ଆଜ୍ଞା? ପାଖାପାଖି ଆମେ ତ ଦେଖୁଛୁ ଆପଣ ଆମେରିକା ପଇସା ରଖିଛନ୍ତି, ପାକିସ୍ତାନ ପଇସା ମଧ୍ୟ ଆପଣଙ୍କ ପାଖରେ ଅଛି। ଲକ୍ଷ୍ୟ କ'ଣ ହେଉଛି? ଟୋଟାଲ ଓଭରଅଲ୍ ଯେତେ ବିଦେଶର ଯେତେ ଟଙ୍କା ଆପଣଙ୍କ ପାଖରେ ରହିବ?
ମୁଁ ସେଇଆ ମୋର ବଡ଼ ଇଚ୍ଛା ଯେ ୱାର୍ଲଡର ଯେତେ କଣ୍ଟ୍ରି ଅଛି, ମୁଁ ଚାହୁଁଛି ଯଦି ସବୁ କଣ୍ଟ୍ରିର କଏନ୍ ଆଟଲିଷ୍ଟ ଗୋଟେ ଗୋଟେ ଯଦି ପାଇଯାଆନ୍ତି, ମୋ ଲକ୍ଷ୍ୟଟା ପୂରଣ ହେଇଯାନ୍ତା, ମୋତେ ବହୁତ ଖୁସି ଲାଗନ୍ତା। ଆଉ ମୁଁ ଭାବୁଛି ବି ମୋର ସେ ଆଶା ନିଶ୍ଚୟ ପୂରଣ ହେବ। ଆଉ ମୋର ପୁଅମାନେ, ମୋ ସାଙ୍ଗମାନେ, ସେମାନେ ସମସ୍ତେ ବି ବହୁତ ଆଗ୍ରହୀ ଯେ ସେମାନେ ବି ପୂର୍ବରୁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିଥିଲେ, ନ୍ୟୁଜ୍ 7, ସେମାନେ ବି ତାଙ୍କୁ ଦେଖି ସେମାନେ ବହୁତ ଆଗ୍ରହ କହିଲେ, ଆରେ ତୁ ଭଲ କାମ କରୁଛୁ। ସେମାନେ ବି ବର୍ତ୍ତମାନ ଆଗ୍ରହ ହେଲେଣି, କହିଲେ ଆମେ ଖୋଜୁଛୁ, ଯଦି କିଛି ପାଇବୁ ତାହେଲେ ତୋତେ ଦେବୁ। ମୋତେ ବହୁତ ଖୁସି ଲାଗୁଛି।
ଯେ ଖୁସି ଲାଗେ ଆପଣଙ୍କୁ ଯେ?
ବହୁତ ଖୁସି ଲାଗେ ମୋତେ, ବହୁତ ଖୁସି ଲାଗେ। ଏଇ ଯେଉଁ ପଇସା ସବୁ ଦେଖିଲେ ମୋତେ ଲାଗେ ମୁଁ ଯେମିତି ମାନେ ଗୋଟେ ଭଲ କାମ କରୁଛି। ମୋତେ ପଇସା ଗୁଡ଼ା କଲେକ୍ସନ୍ କରିବାକୁ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ମୁଁ ଚାହୁଁଛି ଆଗକୁ ଆହୁରି କିଛି ପଇସା ବି ଯଦି କଲେକ୍ସନ୍ କରିପାରିବି, ମୋ ଜୀବନଟା ସାର୍ଥକ ହେବ।
ଆମେ ଆଲୋଚନା କରୁଥିଲେ ଭଗବାନ ମିଶ୍ର, ଯିଏକି ତମାଣ୍ଡ ଅଞ୍ଚଳରେ ରୁହନ୍ତି। ତାଙ୍କର ଗୋଟେ ନିଶା ରହିଛି ଯେ ପୁରୁଣା ଟଙ୍କାକୁ କିଭଳି ଭାବରେ ସେ କଲେକ୍ସନ୍ କରିବେ ଏବଂ ନିଜ ଘରେ ରଖିବେ, ଯାହାର ଉଦାହରଣ ପାଖାପାଖି 100ରୁ ଉର୍ଦ୍ଧ୍ୱ ନୋଟ୍ ଏବଂ କଏନ୍ ସେ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରିସାରିଛନ୍ତି ଏବଂ ଆଶା ରହିଛି ଯେ ବିଦେଶର ଯେତେ ସବୁ କଏନ୍ ନୋଟ୍ ଅଛି ତାଙ୍କ ପାଖରେ ମହଜୁଦ କରିବେ, ଯାହାକୁ ନେଇ ସେ ମଧ୍ୟ ସନ୍ତୁଷ୍ଟି ପ୍ରାପ୍ତ କରନ୍ତି। ଏବଂ ବାପାଙ୍କର ଯେଉଁ ଡ୍ରରୁ ଯେଉଁ ପଇସା ପୁରୁଣା ଟଙ୍କା ପାଇଥିଲେ, ସେଇ ଟଙ୍କାରୁ ତାଙ୍କର ଆଗ୍ରହ ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ସେ ଟଙ୍କା କଲେକ୍ସନ୍ କରିସାରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।